No Ellora, you shouldn't be scared. ତୁ ଏମିତି ଡରନା, ନହେଲେ ତୋ ଡରଟା ତୋ ମୁହଁରେ ଦେଖାଯିବ। ଏମିତି ସିଚୁଏସନରେ ଆଟଲିଷ୍ଟ ସବୁ କିଛି ନର୍ମାଲି କେମିତି ହ୍ୟାଣ୍ଡେଲ୍ କରାଯିବ ସେଇଟା ଚିନ୍ତା କର। ଶୁଣ, ମାରିଦିଅ ତାକୁ, ମାରିଦିଅ ତାକୁ, ନହେଲେ ସେ ପୁଣି ଥରେ ଆସିକି ମୋଠୁ ମୋ ଅଭିକୁ ଛଡ଼େଇକି ନେଇଯିବ, ବୁଝିପାରିଲ ନା? ମାରିଦିଅ ତାକୁ, ମାରିଦିଅ ତାକୁ।
ଏଲୋରା, ମୋତେ ଲାଗୁଛି ଏ କାଣ୍ଡ ତୁ ହିଁ ନିଶ୍ଚୟ କରିଛୁ। ହେଲେ ସନ୍ଦେହର ତୀରଟା ଅଭି ଆଡ଼ୁ କେମିତି ଚାଲିଗଲା? ଆଚ୍ଛା, ମୋତେ ଗୋଟେ କଥା କହିବୁ, ଏ ଚାଲଟା କିଏ କରିଥାଇପାରେ?
ଶୁଣନ୍ତୁ ସାର୍, ମୋ ପୁଅ ଉପରେ ଆପଣ ଯେଉଁ ଭଳିଆ ଦୋଷ ଲଦୁଛନ୍ତି, ମୋ ପୁଅ ସେଭଳିଆ କାମ କେବେ ବି କରିନଥିବ।
ହଁ ସାର୍, ଅଭି ଶ୍ରଦ୍ଧାକୁ ତା ନିଜ ଜୀବନଠୁ ଅଧିକା ଭଲ ପାଏ। ସେ ଏଭଳି କାମ କାହିଁ କରିବ ସାର୍?
ତା ଛଡ଼ା ବାଇ ନେଚର ଅଭି ଏତେଟା ଆଗ୍ରେସିଭ୍ ନୁହେଁ କି ହାର୍ଡ ମେଣ୍ଟାଲିଟିର ପିଲା ନୁହଁ। ଶୁଣନ୍ତୁ, କୋଉଠି ଗୋଟେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
କୋଉଠି କିଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇନି। 3 ଦିନ ତଳେ ଯେଉଁ ଆମକୁ ଲାଶ ମିଳିଛି, ସେଇଟା ଶ୍ରଦ୍ଧା ସାମନ୍ତରାୟଙ୍କର।
ଅଭି, ଅଭି, ତୁ ଏମିତି ହସୁଛୁ କାହିଁକି?
ହସିବିନି ତ ଆଉ କ'ଣ କରିବି? ଫିଲ୍ମ ଭଳିଆ ରିଏଲ୍ ଲାଇଫ୍ରେ ବି ପୋଲିସ ମାନେ ଲାଷ୍ଟ ଆସିକି ପହଞ୍ଚନ୍ତି, ସେ କଥା ଆଜି ମୁଁ ଠିକ୍ସେ ଜାଣିଲି।
Mister Abhijit Samantaray.
Yes, I am Abhijit Samantaray. ମୁଁ ଆପଣଙ୍କୁ ପଚାରୁଛି, 3 ଦିନ ତଳେ ଶ୍ରଦ୍ଧାଙ୍କ ଲାଶ ମିଳିଲା ବୋଲି ଆପଣ ଆଜି ଆକ୍ସନ ମୋଡ଼ରେ ଏଠିକି ଚାଲି ଆସିଲେ, କିନ୍ତୁ ଯେତେବେଳେ ବିଚ୍ ରାସ୍ତାରେ ଶ୍ରଦ୍ଧାଙ୍କ ଉପରେ ଆଟାକ୍ ହେଇଥିଲା ସେତେବେଳେ ଆପଣ କୋଉଠି ଥିଲେ? ହଁ, କୋଉଠି ଥିଲେ ଆପଣ? ଯେତେବେଳେ ଆୟୁଷକୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା ସେତେବେଳେ ଆପଣ କୋଉଠି ଥିଲେ? ଆଉ ଯେତେବେଳେ ପୋଲିସ ଷ୍ଟେସନ ଯାଇ ନିଜେ କହିଲି ମୁଁ ଶ୍ରଦ୍ଧାକୁ ମାରିଛି, ମୁଁ ଶ୍ରଦ୍ଧାକୁ ମାରିଛି, ମୁଁ ଶ୍ରଦ୍ଧାକୁ ମାରିଛି, ସେତେବେଳେ ଆପଣ କୋଉଠି ଥିଲେ? କୋଉଠି ଥିଲେ ଆପଣ? କାହିଁ ସେତେବେଳେ ତ ଆପଣ ପଚାରିଲେନି ମୁଁ ଏମିତି କାହିଁ କହୁଛି, ମୋ ସ୍ତ୍ରୀ କୋଉଠି ଅଛି? ନାଇଁ, କିଛି ପଚାରିଲେନି। ଠିକ ଅଛି, ନ ପଚାରିଲେ ନାହିଁ, ଠିକ ଅଛି। ଆଟଲିଷ୍ଟ ମୋତେ ଆରେଷ୍ଟ କରିକି ଥାନାରେ ତ ରଖିପାରିଥାନ୍ତେ, ସବୁଯାକ ଦୋଷ ମୋ ମୁଣ୍ଡ ଉପରେ ଲଦି ଦେଇପାରିଥାନ୍ତେ, ସଦା ଟିକେ କେସ୍ର ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇପାରିଥାନ୍ତା, ଇଏ ହତ୍ୟାର ଷଡ଼ଯନ୍ତ୍ର ପଛରେ କାହାର ହାତ ଅଛି ସେ କଥା ଜଣାପଡ଼ିଥାନ୍ତା। କିନ୍ତୁ ନାହିଁ, ଆପଣ କିଛି ବି କଲେନି, କିଛି ବି କଲେନି। କିନ୍ତୁ ଆଜି ଯେତେବେଳେ ଶ୍ରଦ୍ଧା ପୁନର୍ଜନ୍ମ ପାଇ ପୁଣି ଥରେ ଜିଇଁ ଉଠିଛି, ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଉଦ୍ୟମ କରୁଛି, ଯିଏ ତାକୁ ଧୋକା ଦେଇଥିଲା ତାକୁ ଉଚିତ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଛି, ଠିକ୍ ସେଇ ସମୟରେ ଆପଣ ଏଠି ଆସି ପହଞ୍ଚିଗଲେ।
ଆଜି ବି ପୋଲିସ ନିଜେ ଏଠିକି ଆସିଛି ନା ଆଉ କିଏ ପଠେଇଛି?
ତାହେଲେ ଶ୍ରଦ୍ଧା କିଏ? କାଇଁ ମରିଯାଇଥିବା ଲୋକଟା କ'ଣ ବଞ୍ଚିପାରେ?
ଶ୍ରଦ୍ଧା ମରିନି, ଶ୍ରଦ୍ଧା ବଞ୍ଚିଛି।
ବଞ୍ଚିଛନ୍ତି ତ? ଠିକ୍ ଅଛି, ତାଙ୍କୁ ଡାକନ୍ତୁ, ମୁଁ ଦେଖିବି।
ଓକେ, ଡାକୁଛି। କାଳି, କାଳି, କାଳି!
ଅଭି, ତମେ କାଳୀକୁ କ'ଣ ପାଇଁ ଡାକୁଛ? ଓ, ତମେ କାଳୀକୁ ଶ୍ରଦ୍ଧା ବୋଲି କହି ଏମାନଙ୍କୁ ଦେଖେଇଦବ, ଏଇ ଟ୍ରିକ୍ଟା ଆପ୍ଲାଏ କରୁଛ ନା?
ଏବେ ଆଉ କାହାରି ଟ୍ରିକ୍ କାମ କରିବନି ଏଲୋରା, ନା ତମର, ନା ମୋର, ନା କାଳିର। ଏବେ ଯାହା ବି କିଛି ହବ ସବୁ ଖୋଲାଖୋଲି ହବ, ସମସ୍ତଙ୍କ ସାମ୍ନାରେ ହବ।
ଅଭି, ତୁ କ'ଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
କାଳି ଆଉ କେହି ବି ନୁହଁ, ସେ ହିଁ ଶ୍ରଦ୍ଧା, ମୋ ସ୍ତ୍ରୀ ଶ୍ରଦ୍ଧା।